ଆଇଆଇସି ଚାଉଳିଆଗଞ୍ଜ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସେ ଆମ ଆଇଆଇସି ଥିଲେ ଏବଂ ମୁଁ ତାଙ୍କୁ ପଢ଼ିଲା ବେଳୁ ଜାଣିଛି। ତାଙ୍କ ବାପା ଡାହାଳି କଟକ ସଦର ବିଧାୟକ ଥିଲାବେଳେ ତାଙ୍କ ବାପା ବୋଧେ କର୍ଣ୍ଣେଲ କ'ଣ ଥିଲେ, ଅବସର ନେଇଛନ୍ତି। ଗୋଟେ ଭଲ ପରିବାର। ନିଜେ ଏଭଳି ଏକ ଘଟଣା ଶୁଣି ଅତ୍ୟନ୍ତ ଦୁଃଖିତ। କାଲି ଦିନ 3ଟା ବେଳେ ମୋ ସହିତ ଗୋଟେ ମହାନଦୀ ବିହାର ଇସ୍ୟୁରେ କଥା ହେଇଛନ୍ତି। ଆଉ ମୁଁ କହିଲି ମ୍ୟାଡ଼ାମ୍ ଆପଣ ତାକୁ ସମାଧାନ କରନ୍ତୁ, କିନ୍ତୁ ତାପରେ ପରେ ଆଜି ସକାଳୁ ଶୁଣି ଦେହ ଅସୁସ୍ଥ ସତ୍ତ୍ୱେ ମୁଁ ଆସିଛି।
କଣ କହିବି ଆଜ୍ଞା, ଏଇଠି ଗୋଟେ ପୋଲିସ କନେଷ୍ଟବଳକୁ ପଚାରିଲେ ସିଏ ମତେ କହୁଛି ପୋଷ୍ଟମର୍ଟମ ରିପୋର୍ଟ କଣ ଜାଣିନି। କାଇଁ ମୁଁ ଜାଣିଦଉଛି କେସ୍, ମୁଁ ଜାଣିନି। ଆଗରେ ସିକ୍ୟୁରିଟି କି ପଚାର, ପ୍ରାଇଭେଟ ସିକ୍ୟୁରିଟି କହି ପୋଲିସ ଆଇଆଇସି ମରିଛି, ତା ଡିପାର୍ଟମେଣ୍ଟ କନେଷ୍ଟବଳ କହିପାରିବ ନାହିଁ। ଟ୍ରାଫିକ ଇନ୍ସପେକ୍ଟର ଡ୍ୟୁଟି ଅଛି, ପଚାରି ପାରନ୍ତି, ଇନକ୍ୱାରି କରିପାରିବ।
ଚାଲ ଚାଲ, କିଏ କହିଛି ଚାଲ ଚାଲ, କିଏ କହିଛି ଚାଲ।
ତା କଥାକୁ ଚକ ବୁଲାନ୍ତୁ ନାହିଁ। ମରିଛି ଆଇଆଇସି, ପୋଲିସ ଆଇଆଇସି, ଇନକ୍ୱାରି କର। ହ୍ୱାଇ?